ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ରଙ୍କ ପାଟିରେ ପାନ। ଆଜି ଆପଣମାନେ ସମସ୍ତେ ଗୋଟେ ଜିନିଷ ଦେଖିଥିବେ, କଣ ନା ବର୍ଷେ ପୂର୍ତ୍ତି ପାଇଁ ଯୋଉ ପ୍ରସ୍ତୁତି ବୈଠକ ଚାଲିଛି। ଆଜି I&PR ଡିପାର୍ଟମେଣ୍ଟର ପ୍ରସ୍ତୁତି ବୈଠକ ଥିଲା। I&PR ଡିପାର୍ଟମେଣ୍ଟର ପ୍ରସ୍ତୁତି ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ଯିଏ I&PR ବିଭାଗ ମଧ୍ୟ ନିଜ ହାତରେ ରଖିଛନ୍ତି, ସେ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ସାମ୍ବାଦିକ ସମ୍ମିଳନୀ ନେଉଥିଲେ। କିଏ ବସିଥିଲେ ପାଖରେ? କିଏ ବସିଥିଲେ ପାଖରେ ଆଜ୍ଞା? ଯିଏ ବସିଥିଲେ ପାଖରେ ସିଏ ଆଜ୍ଞା ସେ ଦଳର, ଭାରତୀୟ ଜନତା ପାର୍ଟିର ସଭାପତି ମଧ୍ୟ ନାହାନ୍ତି। ଗତ ବର୍ଷ ଅଗଷ୍ଟ 31 ତାରିଖରୁ ତାଙ୍କ ସଭାପତି କାର୍ଯ୍ୟକାଳ ମଧ୍ୟ ସରିଯାଇଛି। କାମଚଳା ସଭାପତି ହିସାବରେ ମଧ୍ୟ ତାଙ୍କୁ ପାର୍ଟି ରେକଗ୍ନାଇଜେସନ ଦେଇନାହିଁ। ଆପଣ କହିବେ, କେମିତି ଗୋଟେ ସରକାରୀ କାର୍ଯ୍ୟକ୍ରମରେ କେମିତି ବସିଲେ? ସେଇ ତ କଥା, ସେଇଟା ହଉଛି ତାଙ୍କ ଆଭ୍ୟନ୍ତରୀଣ ବେପାର, ଆଭ୍ୟନ୍ତରୀଣ କଥା। ଆଭ୍ୟନ୍ତରୀଣ କଣ ନା ଆଭ୍ୟନ୍ତରୀଣ ମାଡ଼ ଗୋଳ, ଫଟା ଫଟି, ପିଟା ପିଟି, ରମ୍ପା ରମ୍ପି, ମୁଥା ମୁଥି, ଇଏ ହେଲା ଆଭ୍ୟନ୍ତରୀଣ ଖେଳ। ତେଣୁ କାହିଁକି ନା ମୋହନ ମାଝୀ ଠିକ ଜାଣିଛନ୍ତି ଯେ ଯିଏ କାମଚଳା ସଭାପତି ମଧ୍ୟ ନାହାନ୍ତି, ତାଙ୍କୁ ପାଖରେ ବସେଇଲେ, ଏଠି ଭୁବନେଶ୍ୱରରେ ବସିଲେ ଦିଲ୍ଲୀରେ ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କର ପୋଡା ଜଳା ହବ। ସେଇଥିପାଇଁ ଏ ଜିନିଷ ଚାଲିଛି। କଣ କହିଲେ, ଏଠି ଆମ୍ବ ଗଛକୁ ଚଡକ ମାଇଲେ ତାଳ ଗଛ ଜଳି ଯାଉଛି। ସେଇଥିପାଇଁ ଆଜ୍ଞା ଇଏ ନାଟକ ସବୁ ଚାଲିଛି। ତେଣୁ ଆପଣ ସେଇଥିରୁ ଅନୁମାନ କରନ୍ତୁ ଯେ ଜାଣି ଜାଣିକିନା କେମିତି ଏ ଜିନିଷ କରାଯାଉଛି ଯେ ଜଣକୁ ଏଇଠି ବସେଇକି ଆଉ ଜଣକୁ ଜଳାଇବା ପାଇଁ। ଇଏ ହେଲା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ। ଆଉ ଏଇଥିରେ ସେଇଥିପାଇଁ ମୁଁ କହିଲି ରଙ୍କ ପାଟିରେ ପାନ, ରଙ୍କ ପାଟିରେ ପାନ ପୁରାଇ ଦେଇଛି। ଜର୍ଦା ମର୍ଦା କିନା ଯାହା ହଉଛି ତାକୁ ଗିଳି ଦଉଛି, ଢୋକି ଦଉଛି। ମୁଁ ତ ପାନ ଖାଏନି, ଯିଏମାନେ ପାନ ଖାଆନ୍ତି ସେ ଜାଣିଥିବେ ଜର୍ଦା ଢୁକି ଡାକି ଦେଲେ କଣ ଅବସ୍ଥା ହୁଏ। ଆଜି ସେଇ ଅବସ୍ଥା ହବାକୁ ଯାଉଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।